ମୁଁ ଆଜି ନିଜେ ବ୍ରାହ୍ମଣ, ମୁଁ ନିଜେ ପୂଜା କରିବି ମାଆଙ୍କୁ।
ଛୁଙ୍କ ନାହିଁ, ଏଇ ଖାଇଦେବୁ।
ଘରେ ଡବଲ ଇନକମ୍ ହବ। କ'ଣ କରୁଛୁ ବୋଲି? ଦେହ ଭଲ ହେଲା?
ଟିକେ ବେଟର। ଯେତିକି ପିଇବାର ନାହିଁ ସେତିକି ତଳେ ପକଉଛି ଦେଖ।
ଏଇ ବେଡ଼ି।
ପାଣି ନାହିଁ ଥିଲା ବିଲକୁଲ ବି ହେଲା।
ଏମିତି କି ପିଏ? ଏଇ ସାଇଡ଼ରେ ପିଉଛୁ, ବେଡ଼ି ଭିତରେ ପିଉନୁ। ତାକୁ ଲାଜ ଲାଗୁଛି। ସ୍କୁଲ କେନା ଗଲ?
ପୂଜା କରିବି ଆଜି।
କି ପୂଜା?
ଆଜି ମଙ୍ଗଳା ଗଲା।
ମଙ୍ଗଳା କରିଥିଲ ପୂଜା ଯୋଉ ଭୁବନେଶ୍ୱର ଯାଇଥିଲି ମୁଁ।
ଆଣିଥିଲି।
ହେଁ?
ଜର ହେଲା ଯେ କୋଉଠି କଲି।
ନାଇଁ କରିକି?
ନାଇଁ, ଗତ ଥର କରୁଥିଲେ, ଏଥର ବି କରୁଛନ୍ତି। ଅଧା ସେମାନେ କରିନାହାନ୍ତି, ଏଥର କରୁଛନ୍ତି।
ଓ, ଚଉତିରିଆ କରିବ?
ଚଉତିରା ପୂଜା କରିବୁ। ପୂଜା ସବୁ 13ଟା ଚଉତିରା ଭୋଗ ବଢ଼ାଯିବ ହେଲା। ମଙ୍ଗଳା ମାଙ୍କ 13ଟା ଗଣ୍ଠି, 13ଟା ପୁଞ୍ଜି, 13ଟା ଲଡୁ।
କିଏ ବାବୁନ ଆସି କରିବ, ନିଜେ କରିବ?
ମୁଁ ନିଜେ କରିବି।
ମା ବ୍ରାହ୍ମଣ, ସେ ଆଜି ନିଜେ ବ୍ରାହ୍ମଣ।
ମୁଁ ଆଜି ନିଜେ ବ୍ରାହ୍ମଣ, ମୁଁ ନିଜେ ପୂଜା କରିବି ମାଙ୍କୁ। ସମସ୍ତେ କହିଲେ ଉଷା ନାଇଁ କରନ୍ତି।
ଝିମା ଏତିକି ଛୋଟ ଛୋଟ କି ପତର?
ଶାଳ।
ଲେକିନ୍ ଅଲଗା ଲାଗୁଛି ଟିକେ ନାଇଁ? ସେ ଧୂଳି ପାଇଁ ଏମିତି ଲାଗୁଛି ଏମିତି। ମୁଁ ଟିକେ ଅଲଗା, ମାନେ ସଫ୍ଟ ସଫ୍ଟ ଲାଗୁଛି ବୋଲି ଭାବିଲି। ସକାଳୁ ଆଜି ଉଠି ବ୍ରସ୍ କରିବା ଆଗରୁ ଟିକେ କାମ କରିଦେବା, ପରେ କିଛି ବି କାମ ମନେ ପଡ଼ିଯାଏ। ତ ଟିକେ ଫାଷ୍ଟ ବ୍ଲଗିଂ କାମ କରିବା ଆଉ ତାପରେ ନିତ୍ୟକ୍ରମ, ସରି, ନିତ୍ୟକର୍ମ। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଭିତରେ ପଶିଗଲେ। ସେ ଅଫିସ୍ ଚେକଅପ୍ରେ ଆସିଛନ୍ତି ଯେ ଭିତରେ ମୂଷା ମୂଷି ଅଛନ୍ତି ନା କ'ଣ, ଭିତରେ କ'ଣ ଏକ୍ସପେନ୍ସିଭ୍ ସାମାନ ଅଛି। ଦେଖନ୍ତୁ ଦେଖନ୍ତୁ, ଚାଲି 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 ବାଟ ବନ୍ଦ ଅଛି। ବାହାରକୁ ଯିବୁ? ତୁ କାହିଁକି ଆସୁଥିଲୁ? ଚାଲ ଏଡ଼େ ଏଡ଼େ ଚାଲ। ମାନେ ରୁଟି ପରଟା ସାଙ୍ଗେ ତରକାରୀ ନହେଲେ ଚଳିବ, କିନ୍ତୁ ତାରକ ମେହତା ଆଉ ବିଗ୍ ବସ୍ ନହେଲେ ଚଳିବନି। କାହିଁକି ବୋଲା ହଜମ ହଉନି?
ଛୁଙ୍କ ନାହିଁ, ଏଇ ଖାଇଦେବୁ।
ଖାଇଦେବା ଆଉ। ଆଜି ବି ଗରମ ଭାତ, ଭେଣ୍ଡି ଭଜା। ଓକେ, ଭେଣ୍ଡି ଏକ ଭଲ ପରିବା। କ'ଣ ହେଇଛି ଯେ ଆଜି ସକାଳୁ ହିଁ କରେଣ୍ଟ ନାହିଁ। କିଛି ହଉ କି ନ ହଉ, ଦହି ସହିତ ଟିକେ ବ୍ଲାକ୍ ପେପର, ମାନେ ଗୋଲମରିଚ ଗୁଣ୍ଡ। କିଟି ଶୋଇଛି ଏଇଠି। ଇଆଡ଼େ କରେଣ୍ଟ ନାହିଁ, ବହୁତ ଗରମ ହେଉଛି, ତା ସହିତ ଗରମ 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 ଭାତ ବିଲକୁଲ ଯାଉନି ଦେହରେ। ମାଆଙ୍କର ପୂଜା ଏଯାଏଁ ସରିନି। ଖିଆପିଆ ତ ସରିଗଲା, ଏବେ ଟିକେ 10-15 ମିନିଟ୍ ରେଷ୍ଟ ନେବା, ତାପରେ ଟିକେ କାମ କରିବା। ବେଡ଼୍ରେ ଶୋଇକି ନେଟଫ୍ଲିକ୍ସ ଦେଖିବାର ମଜା ହିଁ କିଛି ଅଲଗା। ଆହା ହା। ଆକ୍ଚୁଆଲି ଏଯାଏଁ ପୂଜା ଷ୍ଟାର୍ଟ ହେଇନି। ମା କହିଲେ ଟିକେ କେଲା ଆଣିବା ପାଇଁ, ପୂଜା କରିବେ, ମଙ୍ଗଳା ପୂଜା ବାହାରେ ଖରାରେ। କି ଖରା! ହଉ ଯାଉଁ, ଟିକେ କଦଳୀ ଆଣି ପକାଇବା। ଓଲା ପାସୱାର୍ଡ଼ଟା ଲୁକେଇକି ଦେବା। ଆପଣ ଦେଖିଲେ କେତେବେଳେ ଗାଡ଼ି ମୋ ଥୁଆ ହେଇଥିବ, ଧରିକି ପଳେଇବେନି, ସେଥିପାଇଁ। କେ ଖରା ମାନେ କ'ଣ କହିବି ମୁଁ। ଉଫ୍। ଆରେ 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 ଆରେ, ମୁଁ ଗାଡ଼ି ବାହାର କଲି, ଏ ପର୍ସଟା କିଏ ଆଣିବ? ପଇସାଟା କିଏ ଦେବ? ହଉଟା ମୋ ୱାଲେଟ୍ ଆଣିନି ମୁଁ। Okay. ଗୋଟେ ଡଜନ କଦଳୀ ଦିଅ, ଏବେ ପୂଜା କରିବେ, ମାନେ ଖାଇବେ ଜଳା। ହେଇଗଲା କେଲା ମାର୍କେଟିଂ। ମା, ଏଇଟା ଧୋଇବ କି?
ଏଇଟା ଧୋଇବ?
ହଁ।
ତୁମେ କେତେଟା ଧୋଇବ, କେତେଟା ପୂଜା କରିବ?
ପୂଜା କି 1 ବଜେ ନା, ଏ ଯେ ମୁଁ 12 ବଜେ କରିବି।
ଖାଇସାରିଲ ନା?
ହେଁ?
ଖାଇସାରିଲ ନା?
କାଇଁ ଖାଇବି? ଆଜି ଉପବାସ।
ହଁ, ଉପବାସ। ଏଇଟା ଦେହ ଖରାପ, ଉପବାସ।
ନାଇଁ, ସବୁବେଳେ ପାଣି ପିଇଛି ଦେ ମତେ। ମୁଁ କରେ, ତୁ ଏଇଟା ନେଇଯା, ସଲାଟା ନେଇଯା। ମୁଁ ଆକୁ ଧୋଇବି, ଧୋଇକିନା ଏଇଠି ମାଙ୍କ ପୂଜା କରିବି, ଯା।
ହଁ, ପୂଜା କର। ଆଉ କାଲି ହେଲେ ପଡ଼ବ ଦେଳୁ।
କାଇଁ ପଡ଼ିବି? କାଇଁ ପଡ଼େ? ମା ରକ୍ଷା କର।
ଓହୋ ହୋ, ମା ରକ୍ଷା କର। ଠିକ୍ ସେ ଖାନା ଖାନା କରିବନି, ମା ରକ୍ଷା କରିବେ। ସିରିୟସଲି କହିବି, ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗେ। ମାନେ ଭଗବାନ ତ କହୁନାହାନ୍ତି ମୋତେ ଉପବାସ ରହିକି ମୋତେ ପୂଜା କର। କାହିଁକି ଲେଖା ହେଇନି ଏମିତି ଉପବାସ ରହିକି ପୂଜା କର ବୋଲି? ଯେଉଁମାନଙ୍କ ଦେହ ଖରାପ, ସେମାନେ ଖାଇ ପିଇ ପୂଜା କରିବେ। ଭଗବାନ ଜାଣୁନାହାନ୍ତି କି ତମେ କେତେ ଭକ୍ତି ଅଛି କ'ଣ ନାହିଁ ବୋଲି? ଏ ଯେ ଆଜି ଦିନଟା ମାନେ ଏମିତି ପୂଜା କରିଦେବେ ନ ଖାଇକି, କାଲି ସେଠୁ ପଡ଼ିବେ 2-4 ଦିନ। ବହୁତ ଖରାପ ଜିନିଷ। ବିଲକୁଲ ସେମିତି କରନ୍ତୁନି। ଯଦି ଆପଣଙ୍କ ଦେହ ସାଥ ଦେଉଛି ତାହେଲେ ପୂଜା କରନ୍ତୁ, ଦେହ ସାଥ ଦେଉନି ପୂଜା କରନ୍ତୁନି। କିଛି ଫାଇଦା ନାହିଁ ଏମିତି ଭକ୍ତିରେ। ଏବେ ଖରାରେ 1ଟା ବାଜିଲାଣି ଆଉ ଘରେ ଚାଲିଛି ପୂଜା। ମାନେ କ'ଣ ଏଟା ଘୁରା? ଏଟା କ'ଣ ମାଣ୍ଡିଆ ଘୁରା?
ନାଇଁ ନାଇଁ।
ଆଉ?
ସେ ମୁଗ।
କାହାର ଘରେ ଯଦି ବ୍ରାହ୍ମଣ ଦରକାର ଅଛି, ଆମକୁ କଣ୍ଟାକ୍ଟ କରିପାରିବ। ପ୍ରମୋଦିନୀ ସାହୁ ନୂଆ ନୂଆ ପ୍ରଫେସନକୁ ଆସିଛନ୍ତି ଆଉ ତାଙ୍କ ଆସିଷ୍ଟାଣ୍ଟ। ଘରେ ଡବଲ ଇନକମ୍ ହେବ। ଏଇଟା ସ୍କୁଲରେ ସ୍କୁଲ ପଇସା, ପୁଣି ଆଡ଼େ ବ୍ରାହ୍ମଣ ପଇସା। କେତେ ପଇସା କୁଆଡ଼େ ରଖିବ ଏତେ ପଇସା?
କନା ଯେ କତରା ମାଏ ପରିଧାନ କଲେ, କିନ୍ତୁ ଯେ କଇଁଥ ଚାର ଘେନି ଚଳିଲେ।
ଆଜି ଘରେ କରେଣ୍ଟ ହିଁ ନାହିଁ। ଆକ୍ଚୁଆଲି ସମସ୍ତଙ୍କ ଘରେ କରେଣ୍ଟ ଅଛି, ଆମ ଘରେ ହିଁ ନାହିଁ। କ'ଣ ହେଇଛି କେଜାଣି? ମୁଁ ଟ୍ରାଏ କଲିଣି ବହୁତ ଥର ଦେଖିବା ପାଇଁ, କିଛି ତ ସେମିତି ଜଣାପଡ଼ିଲାନି ମୋତେ। ଆଉ ସେ ଆମ ଇଲେକ୍ଟ୍ରିକ୍ ମ୍ୟାନ୍ ବୀରେନ କାହାକୁ ମୁଁ ଫୋନ୍ କଲିଣି ଦୁଇଥର, ସେ ଉଠାଉନାହାନ୍ତି। କୁଆଡ଼େ ଯାଇଛନ୍ତି ବୋଧେ। ଆଉ କେତେ ପର୍ଯ୍ୟନ୍ତ ଇନଭର୍ଟରରେ ଯିବ ବ୍ୟାଟେରୀ, ସେ ମୋତେ ଜଣା ନାହିଁ। ନହେଲେ ଆଜି ଦ୍ୱିପହରେ ଏମିତି ଖରାରେ ଏମାନେ ଯେଉଁ ଗରମ ହେଉଛି, ଶୋଇବାକୁ ପଡ଼ିବ। ଘରେ ସମସ୍ତେ ଗାଧା ପାଧା କରିକି ପୂଜା କରୁଛନ୍ତି ଆଉ ମୁଁ ଏଯାଏଁ ଗାଧେଇନି। ଗାଧେଇଲେ ସିଧା ପ୍ରସାଦ ଖାଇବା। ଆଉ ଟିକେ କାମ ଅଛି, କାମ କରି ସିଧା ଗାଧେଇବି। ଏ କୁଆଡ଼େ କୁଆଡ଼େ ବାଣ୍ଟବ?
ଏଇ ଛୁଆ।
ଏଇ ଛୁଆମାନେ ତ ବାଣ୍ଟିକି ନେଇଯିବା ଆଉ। ତମେ ତିନି
ମା, ଆମ ତ ଦୁଃଖ ଗଲା ଗୋ। ବାଭଣ क्या ଦରକାର ଆମକୁ ଆହୁରି? ଫାଇନାଲି କରେଣ୍ଟ ଆସିଗଲା। ମତଲବ କିଛି ଇଲେକ୍ଟ୍ରିକ୍ ପୋଲ୍ କିଛି ପ୍ରୋବ୍ଲେମ୍ ଥିଲା। ସେ କାକା ଆସିଲେ, ସେ ଚଢ଼ିଛନ୍ତି ଉପରକୁ। ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ଯେ। ମଝିରେ ଆଉଥରେ ହେଇଥିଲା, ଏବେ ପୁଣି ହେଲା। ଟିକେ ଢିଲା ହେଇଯାଉଛି ବୋଧେ ଏ ତାର। ହଁ, ଜଳୁଛି ଜଳୁଛି। ଏଇଠି ଯାଇଛି ତାରଟା। ଜଳୁଛି ଜଳୁଛି। ସେ ଚଢ଼ିଛନ୍ତି ଉପରକୁ। ଆଜି ଟେମ୍ପୋରାରୀ ପାଇଁ ଜଳୁଥାଉ, କାଲି ସକାଳେ ଦେଖିବା କ'ଣ ହେଉଛି। ଏଇଟା ବଢ଼ିଆ ଜିନିଷଟା। ଏତେ ସମୟ ୱେଟ୍ କଲା ପରେ ଫାଇନାଲି ଆସିଗଲା କରେଣ୍ଟ ଆଉ ମୁଁ ବହୁତ ଖୁସି। ଆପଣମାନେ ବି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏମିତି ଆପଣମାନେ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇକି ଆସିବି ମୋ ଡେଲି ଲାଇଫ୍ ସହିତ, ଆଉ କିଛି ଆପଣଙ୍କୁ ନିଶ୍ଚୟ ଶିଖାଇବି ପ୍ରତି ଭିଡ଼ିଓରେ। ଏଭଳି କିଛି ଶିଖାଇ ନଥିଲା, ପୂଜାରେ ପଳେଇଗଲା। Bye bye.